ତ ଚାଲନ୍ତୁ ସାଙ୍ଗମାନେ, ଏପଟେ ମଧ୍ୟ ବହୁତ ସାରା ଦୋକାନ ଅଛି। ଆମେ ତ ଏଇ ଲାଇନରେ ବୁଲିକି ଆସିଲେ, ଏପଟେ ବହୁତ ସାରା ଅଛି। ଆସ ଏପଟେ ବୁଲିବା। ଏ ବସ୍ ଆସିଲା ରେ, ବସ୍, ରାସ୍ତା ଖାଲି କର, ସାଇଡ୍, ରାସ୍ତା ସାଇଡ୍। ହାଟ ଭିତରେ ବସ୍ ଆସିଗଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଲୋଚନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖିବି ବାଇଗଣବାଡ଼ିଆ ହାଟ, ଯାହାକି ମକର ହାଟ। ତ ସବୁଦିନ ମାନେ ଆମର ଯେଉଁ ହାଟ ହୁଏ ଶନିବାର ଆଉ ମଙ୍ଗଳବାର ହୁଏ, କିନ୍ତୁ ଯେଉଁଦିନ ବାଉଣ୍ଡି ପଡ଼େ ସେଦିନ ହାଟଟା ହୁଏ। ମାନେ ଆଜି ବାଉଣ୍ଡି, କାଲି ମକର, ଆଜି ହେଉଛି ସୋମବାର। ତ ବାର ତ ପଡ଼ିଲାନି, ହେଲେ ବି ଆମର ଏଠି ହାଟ ହେବ। ତ ବହୁତ ବଡ଼ ହାଟ ହୁଏ। ତ କେମିତି ହାଟଟା ହୁଏ ଚାଲନ୍ତୁ ମୁଁ ଆଜି ହଉ ଏପଟେ ଟିକେ ଦେଖେଇ ଦିଅ। ଭାଇମାନେ ଅଛନ୍ତି, ହାଇ କରିଦିଅ ଟିକେ, ହାଇ। ହଁ, କହିଦିଅ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ।
ହଁ, ସେଇଆ କର।
ଏଇଠି କହିବି ତ?
ହଁ, କୁହ।
ଭାଇ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ଲାଇକ୍ ଦିଅନ୍, କମେଣ୍ଟ ଦଉନ୍।
ଠିକ ଅଛି, ହଁ, ଠିକ ଅଛି।
ସେଇଆ କର।
ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ହାଟ କେମିତି ହେଉଛି। ଆଉ ପୁରା ବାଣ, ଯେମିତି ବାଣ ଦୋକାନ ବହୁତ ସାରା ବସିଛି, ନୂଆ ନୂଆ ଡିଜାଇନର ବାଣ ଆସିଛି। ଚାଲନ୍ତୁ ମୁଁ ଆପଣଙ୍କୁ ବହୁତ ସାରା ବାଣ ଦେଖାଉଛି, ଚାଲନ୍ତୁ ଆସନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ଯେମିତିକି ବାଣ ଦୋକାନ ବସିଛି ଆଉ ବହୁତ ସାରା ଭେରାଇଟି ଭେରାଇଟି ମଧ୍ୟ ଅଛି। ତ ଦେଖେଇଲୁ।
ଗୋଟେ 40, ତିନିଟା 100।
ତ ଏଗୁଡ଼ା କେତେ ଦାମ?
ଗୋଟେ 40 ଟଙ୍କା, ତିନି ବିଡ଼ା 100 ଟଙ୍କା।
ଗୋଟେ 40 ଟଙ୍କା ଆଉ ତିନି ବିଡ଼ା 100 ଟଙ୍କା।
100 ଟଙ୍କା।
ଆଉ ନଡ଼ିଆ ବମ୍?
ନଡ଼ିଆ ବମ୍ ତିନିଟା 100, ଗୋଟେ 40 ଏବେ।
ଆଉ ହାବେଳି?
ହାବାଳି ସେ 50 ଟଙ୍କା ପିସ୍।
50 ଟଙ୍କା ପିସ୍।
ହଁ।
ସେଇଟା କି କାଠିଟା ସେଇଟା?
ସେଇଟା କାଠିଟା ମାନେ ତମର ତାରା ଖସିବ, ମାଳ ଖସିବ, କଲର ମାଳ, କଲର ତାରା।
ପିସ୍ 50 ଟଙ୍କା।
50 ଟଙ୍କା ପିସ୍।
ଆଉ ସେଇଟା ତା ସାନ?
ଏଇଟା ସାନଟା, ଖାଲି ବାଣ ଫୁଟିବ ଉପରେ।
ଖାଲି ଫୁଟିବ?
ଖାଲି ଫୁଟିବ।
ବହୁତ ବଢ଼ିଆ। ଠିକ ଅଛି, ଚାଲ ଆଉ ନେକ୍ସଟ ଦେଖିବା। ଭାଇ, ବହୁତ ଭିଡ଼ ହେଇଛି ଏଠି, କିସ ଦେଖେଇବୁ? ଓ ତ ଏଇଟା ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଭଳିଆ ଗୋଟେ ଦେଖାଯାଉଛି ଜିନିଷଟା, ଦେଖିବା। ତ ଏଇଟା ଭାଇ କିସ ବାଣ କହିଲେ?
ଏଇଟା ହେଲା ତାଳ ଫଟକା, ମାନେ ଭୂଇଁ ଫଟକା, କଚଡ଼ା ବମ୍।
ଓ, ମାନେ ଏଇଟା କିଛି ନିଆଁ ଲଗେଇତେ ପଡ଼ିବନି?
ନା, ନିଆଁ ନାହିଁ, କିଛି ନାହିଁ, କଚାଡ଼ି ଦେଲେ ଫୁଟିବ।
ଓ, ଏଇଟା ନୂଆ ଡିଜାଇନର ଗୋଟେ ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ ନୂଆ ଡିଜାଇନର ବମ୍, ମାନେ ଛୋଟ ଛୋଟ ସାଇଜର, ଏଠି ତ ବହୁତ ବଡ଼ ରହୁଛି।
ହଁ।
ସାଉଣ୍ଡ କେମିତି ହବ?
ପ୍ରବଳ ସାଉଣ୍ଡ।
ସାଉଣ୍ଡ ବଢ଼ିଆ ହବ ନା? ଗୋଟେ ଫୁଟେଇକି ଦେଖିବା।
ଦେଖ।
ଫୁଟେଇକି ଦେଖିବା ଗୋଟେ ଯେ ତୁମେ ଫୁଟାଅ।
ମୁଁ ଏଇଟା ଗାଳି ଦଉଛ ନାଇଁ ବମ୍ ବାଳ।
ଗାଳି ଦଉଛ?
ପଶିକି ସିଆଡ଼େ କିଏ ମାରୁଛ, ଜୋରକି ମାର।
ମାର ଦେଖି। ଭାଇ ସାହେବ, ବଢ଼ିଆ ବଢ଼ିଆ। ତ ଚାଲନ୍ତୁ ସାଙ୍ଗମାନେ, ଏପଟେ ମଧ୍ୟ ବହୁତ ସାରା ଦୋକାନ ଅଛି। ଆମେ ତ ଏଇ ଲାଇନରେ ବୁଲିକି ଆସିଲେ, ଏପଟେ ବହୁତ ସାରା ଅଛି। ଆସ ଏପଟେ ବୁଲିବା। ସାଇଡ୍, ରାସ୍ତା ସାଇଡ୍। ହାଟ ଭିତରେ ବସ୍ ଆସିଗଲା। ଓହୋ, ଯାଅ ଯାଅ। ଏପଟେ ତ ଆହୁରି ଡିଜାଇନ ଡିଜାଇନ ଅଛି। ସାପ ବମ୍ ଦେଖି ଭାଇ, ଟିକେ ଛାଡ଼ିଲ। ଏଇଟା ସାପ ବମ୍।
ଏଇଟା 5 ଟଙ୍କା ନା ତଳେ ନେଲେ ଦୌଡ଼ିବ।
ଓ, ତଳେ ଲଗେଇଲେ ଦୌଡ଼ିବ ଭାଇ।
ବାହାଘରିଆ ବି ଅଛି ନା, ଏଇ ସାଇଜ।
ଏ କେତେ ବଣ୍ଡିଲ?
50 ଟଙ୍କା ପିସ୍। ତୁମର 25 ଫୁଟ ଉଠିବ ସାର୍।
ଓ, ସାପ ବମ୍।
50 ଟଙ୍କା ପିସ୍ ପୁରା।
ଆସନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଲାଇକ୍ ଗୋଟେ ନିହାତି। ବାସ୍, ଆଉ ଚାଲ ଏଇନା ଏପଟେ ଟିକେ ବୁଲିଦବା ହାଟ। ଆଉ ତ ଭାଇ, କେମିତି ବିକ୍ରି କେମିତି ହଉଛି?
ବଢିଆ।
ବଢିଆ ହଉଛି। କେତେ ରେଟ୍ କେତେ?
ରେଟ୍ ୟୁଟ୍ୟୁବର ଲାଗି ଟିକେ ଶସ୍ତା ଅଛି ଆଉ।
ୟୁଟ୍ୟୁବର ପାଇଁ ଶସ୍ତା ଅଛି। ଏଇଟା କିସ?
ସୁତୁଲି ବମ୍।
ଓ, ନିଆଁ ଲଗେଇଲେ ଫାଟିବ।
ମକର ପୁରା ଉଡେଇବ। 30 ଟଙ୍କା ଉଡେଇବ, ଯୋଉଟା 50।
ଠିକ ଅଛି। ଆଉ ଏଇଗା କେତେ ଦାମ? ଏଇଗୁଡ଼ା 40 ଟଙ୍କା।
ଏଇଟା ହେଲା 40 ଟଙ୍କା।
ଠିକ ଅଛି, ଚାଲ। ମକର ପୁରା ବଜାର ଜୋରସୋର ଚାଲିଛି। ଆଉ ଏ କି ବମ୍ ରେ? ଏଇ ଯେ ଆଗରୁ ଯେ ଦୌଡ଼ି ଥିଲା, ଟାଣିଲେ ଫଟୋ ଥିଲା, ସେଇଆ କି ସେମିତି ଟାଇପର? ଆ ପଚାରିବା। ଏଇଟା ମାନେ କେମିତି ଫିଙ୍ଗିଲେ, ତଳେ ଫିଙ୍ଗିଲେ ଫୁଟିବ?
20 ଟଙ୍କା, ଫିଙ୍ଗିଲେ ଫୁଟିବ।
ଓ, 20 ଟଙ୍କା। ଏଗୁଡ଼ା ପିସ୍ କେତେ?
50 ଟଙ୍କା।
50 ଟଙ୍କା। ଯୋ ମିସ୍ ଯିବନି?
ନା, ମିକ୍ସ ଯିବନି।
ଠିକ ଅଛି। ନଡ଼ିଆ ବମ୍ କେତେ ରେଟ୍?
ଇଏ 50 ଟଙ୍କା ଅଛି, ଇଏ 40 ଟଙ୍କା ଅଛି।
40, 50। ଛୋଟଟା 50, ବଡ଼ଟା 40।
ବଡ଼ଟା 40।
ଭଲ। ସରିଗଲା ବମ୍ ଦୋକାନ, ଶେଷ, ଖତମ। ଏପଟେ ଛାଡ଼ିଦେଲି କି? ଠିକ ଅଛି, ହାଟଟା ଟିକେ ବୁଲିଦେବା, ଆସ। ତ ସାଙ୍ଗମାନେ ଦେଖିପାରୁଥିବେ ଏପଟେ ଡ୍ରେସ୍ ଦୋକାନ ବସିଛି, ପୁରା ମକର ବଜାର ଏପଟେ ମଧ୍ୟ ବସିଛି। ଆଉ ହାଟଟା ଆମର ପୁରା ଏପଟ ପୁରା ସେଇପଟ ତକ ଦେଖାଯାଉଛି। ପୁରା ବହୁତ ହି ବଡ଼ ହାଟ, ବାଇଗଣବାଡ଼ିଆ ହାଟ। ପୁରା ନୂଆ ନୂଆ ଡ୍ରେସ୍, ଯାହାକି ମକର ବଜାରର ହାଟ ଦେଖିପାରୁଥିବେ କେତେ ଭିଡ଼। ଏପଟେ ଖାଇବା ଦୋକାନ ମଧ୍ୟ ଅଛି। ଆମର ବସିଛନ୍ତି, ମକର ହାଟ ଲାଗିଛି। ତ କେମିତି ଖବର, କେମିତି ମକର ହାଟ? ଭଲ ଭଲ। ବିକ୍ରି ଠିକ ଠାକ ଚାଲିଛି ତ?
ଠିକ, ବଢ଼ିଆ, ଠିକ ଅଛି, ହ୍ୟାପି ମକର। ଠିକ ଅଛି। ତ ସାଙ୍ଗମାନେ, ଏଇଠୁ ଷ୍ଟାର୍ଟ ହେଉଛି ଆମର ପରିବା ମାର୍କେଟ, ଯାହାକି ପରିବା ମାର୍କେଟ ରହିଲା ଏଇଠୁ ପୁରା ସେଇପଟୁ ହେଇକି ପୁରା ସେଇପଟ ବହୁତ ବହୁତ ଦୂରିଆ ତକ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ପରିବା ମାର୍କେଟ ଦେଖାଉଛି, ଆସନ୍ତୁ। ଖାଇବୁ ଖାଇବୁ। ଆମର ଯେଉଁ ମାର୍କେଟ, ତ ଏଠାରେ ବହୁତ ଶସ୍ତାରେ ପରିବା ମିଳେ। ଆଉ ଚାଲନ୍ତୁ ଦାମ ପଚାରି ବୁଝିବା, ନବାର ତ କିଛି ନାହିଁ, ଦାମ ପଚାରି ବୁଝିବା, ଆସନ୍ତୁ। ଆପଣମାନଙ୍କ ପଟେ କେତେ ଦାମ ଆଉ ଏପଟେ କେତେ ଦାମ ଟିକେ କମ୍ପେୟାର କରିବା, ଆସନ୍ତୁ। ମଉସା, ବାଇଗଣ କେତେ ଲେଖା କିଲୋ? 30 ଟଙ୍କା କିଲୋ। ତ ସାଙ୍ଗମାନେ, ଆପଣଙ୍କ ପଟେ କେତେ ଲେଖା କିଲୋ କମେଣ୍ଟ କରିକି ନିହାତି ଜଣେଇବେ। ଆସନ୍ତୁ। ଏପଟେ ବିଲାତି କେତେ? ବିଲାତି କେତେ?
ବିଲାତି 30।
30 ଟଙ୍କା କିଲୋ। ବାଇଗଣ?
ବାଇଗଣ 30।
ବାଇଗଣ ବି 30, ବିଲାତି ବି 30। ଚାଲ ଆସ। ସାଙ୍ଗମାନେ, ଦେଖିପାରୁଥିବେ ପୁରା ଫ୍ରେଶ୍ ଫ୍ରେଶ୍ ଫୁଲକୋବି ସବୁ, ଶାଗ ପୁରା ଅଛି, ପୁରା ଫ୍ରେଶ୍ ଫ୍ରେଶ୍। ଫୁଲକୋବି କେତେ ଲେଖା?
ଫୁଲକୋବି 20।
ଗୋଟେ 20। ବନ୍ଧାକୋବି?
ବନ୍ଧାକୋବି 15।
15 ଟଙ୍କା।
20।
ଠିକ ଅଛି। କେତେ ଲେଖା ଫୁଲକୋବି?
ଗୋଟେ 20 ଟଙ୍କା, ଦୁଇଟା ନେବ 30 ଟଙ୍କା।
ଦୁଇଟା 30, ଗୋଟେ 20। ଠିକ ଅଛି। ମୋତେ ତ ଆଜି ଦାମ ଜଣା ପଡୁଛି, ଶସ୍ତା ଥାଏ ସବୁଦିନ, କିନ୍ତୁ ଆଜି ମୋତେ ଦାମ ଜଣା ପଡୁଛି। ଆଉ ମୋତେ ଦେଖିକି ବୋଧେ ଦାମ କରିଦଉଛ ନା କିସ? ଏଇ ତ ଶୁକା ହାଟ ପହଞ୍ଚିଗଲେ ଆମେ। ସାଙ୍ଗମାନେ, ଦେଖିପାରୁଥିବେ ଶୁକା, ବିଭିନ୍ନ ପ୍ରକାର ଶୁକା ମିଳୁଛି। ତ ଏଇ ଶୁକାଟିର ନାମ କିସ?
ଏଟା ଉରିଆଳି, ଉରିଆଳି।
ଉରିଆଳି। ଆଉ ଏଇଟା?
ମରାଳି।
ହଁ, ଆଉ ଦାମ କେମିତି?
30 ଟଙ୍କା।
30 ଟଙ୍କା ଶହ।
ଦେଖେଇବୁନି ପୁରା?
ହଁ, ଦେଖେଇବାନି ହେଲା। ଠିକ ଅଛି, ଆସ। ଏପଟେ ମଧ୍ୟ ଅଛି, ଦେଖନ୍ତୁ ସାଙ୍ଗମାନେ, ଏପଟେ ବି ମଧ୍ୟ ଅଛି। ତ ଚାଲ ସେପଟେ ହେଇକି ଆମେ ସେପଟେ ପୁରା ମାଛ ମାଂସ ସବୁ କିଛି ଆମେ ବୁଲିଦେବା ଆଜି, ଆସନ୍ତୁ। ଏପଟେ ପୁରା ଚିକେନ ପୁରା ଜୋରସୋରରେ କାଟା ଚାଲିଛି। କେତେ ଲେଖା କେଜି?
1200, 1200, 200।
200। ସେଠି କିସ ହଉଛି ସେଠି? ଆସ ଆସ ଜଲ୍ଦି, କମନ୍। ଏ ଭାଇ, ଏଇଠି ତ ବହୁତ ଭିଡ଼। ଏପଟେ ଭାଇ କେତେ ଲେଖା?
2 କିଲୋ ମାନେ ଏଇଟା ତୁମର ଗୋଟେ 2 କିଲୋ ହେଇଯିବ, ଦେଇଦେମି। ଆଉ ଏଇଟା ବଡ
ତୋର ଇଆଡ଼େ ଚାହୁଁନି ନା।
ଆଚ୍ଛା, ଏପଟେ
ତୋର କାମ କର।
ମାଛ ସରିଯାଇଛି ନାକି ଭାଇ? ଇଆଡ଼େ ନେବେ, ସରିଯାଇଛି।
ଏପଟେ ଭାଇ କେଜି କେତେ?
200।
କେଜି 200। ଠିକ ଅଛି ଭାଇ, ସରିଗଲା, ମାଛ ସରିଗଲା।
ମାଛ ନାଇଁ ନି, କାହାକୁ ଦେମି? ମକେ ନେଇ ଯାଉ ନାଇଁ।
ତୁମର ନେଇଯିବେ।
ମାଛ ନାଇଁ ନି, କାହାକୁ ଦେମି? ମତେ ନେଇ।
ମକର ବଜାରରେ ମାଛ ଖତମ, ସରିଗଲା। ତ ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ହାଣ୍ଡି ବିକ୍ରି ହେଉଛି। ଚାଲନ୍ତୁ, ମାଉସୀ ଆମର ବିକୁଛନ୍ତି, ତ ତାଙ୍କ ସାଙ୍ଗରେ ଟିକେ କଥା ହେବା, ଆସନ୍ତୁ। ମାଉସୀ, ହାଣ୍ଡି କେତେ ଲେଖା ଦାମ? କେତେ ଲେଖା ଦାମ?
କେଉଁଟା ନବ ଦେଖ।
ନବା ତ ନବା, ଦାମ କେତେ? ଏ ବଡ଼ଟା ଦାମ କେତେ?
ଏଟା 120।
ଓହୋ, ଆଉ ଛୋଟଗା?
ଛୋଟକା 60, 80।
ଓହୋ, ବଢ଼ିଆ ବଢ଼ିଆ।
ଦେଖ।
ଆଉ ଏଇଗା କିସ କୁହନ୍?
ସେଟା ଢାଳ ପିଠା ପୁଡ଼ବା।
ପିଠା ପୁଡ଼ବାର, ବଢ଼ିଆ ହେଇଛି। କେତେ ଲେଖା ଦାମ ସେଇଗା?
ସେ 60।
60 ଟଙ୍କା। ହଉ, ଆସ।
ଚିକେନ ପାଇଁ ଗୋଟେ ନେଇଯିବା କି କାଲକାର ପାଇଁ?
ନବା କି ଫିଷ୍ଟ ପାଇଁ?
60 ଯେ।
ଫଲ୍ ସେଗୁଡ଼ା ବାଛି ଦିଅ ନା କେଟା।
ଭଲ ଗାଗ ଖରାପ ନୁହେଁ ରେ ବାବା, ଖରାପ ଦେଖି ଦବା।
ମାଂସ କଷା ପାଇଁ।
ହଁ, ଭଲ ହବ।
ଭଲ ହବ ଯେ, ସେଇଟା ଟିକେ ତଳମୂଳ ମୋଟା ଦେଖିକି ଦିଅ, ନାଇଁ ତ ଖୁସଣି ମାରିକି ଆମର ଗାତ କରିଦେଇଥିବ।
ଭାଙ୍ଗିଯିବ ନହେଲେ।
ଷ୍ଟାଇଲରେ ବନେଇବେ କହିକି ଚୁଲିରେ।
ଏଇଟା ନିଅ, ଏଇଟା ଏକଦମ ମୋଟା ଅଛି।
ଏଇଟା।
କେତେ ଦାମ ସେଇଟା?
ଏଇଟା 70।
60।
ଠିକ ଅଛି।
70ରେ ବେଶୀ ହେଇନି ବାବା।
ସେଇ 60 ଟଙ୍କା ନାଇଁ କି? 60 ଟଙ୍କା।
ହଁ, ବାଉଣ୍ଡି ହାଟ।
ସେଇ ପାଇଁ ତ ଆମେ ନେଇତେ ଆସିଛୁ।
କାଲି ଆମର ଫିଷ୍ଟ ହବ ନା।
ଆମର ବି ଜଣା ଅଛି, 6 ମାସ ତଳେ ହାଣ୍ଡି ତିଆରି ହେନା ଯେ ଆଜି ବିକତେ ଆଇବେ ନାଇଁ କି?
ଏଇଟା କେତେ ଦିନରେ ତିଆରି ହେଇଥିବ, ତାପରେ ଯାଇ ଆଜି ଆଣିଛ ବିକତେ ନାଇଁ କି?
ମାସ ଯାଇଥିଲା ଯେ ଭିଡିଓ ବନେଇତେ ଘରକୁ
ହଁ।
ଦିନେ ଜୀବନ ଭିଡିଓ ବନେଇବ।
ଆମେ ବନେଇ
ଆମେ ଯାଇଥିଲେ ଭିଡିଓ ବନେଇତେ। ଠିକ ଅଛି, ଦିଅ ପଇସା ଦିଅ।
10 ଟଙ୍କା ଆମକୁ ଘୁରେଇ ଦିଅ ଖୁସିରେ।
ନାଇଁ ବାବା, ଖୁସି।
ଠିକ ଅଛି, 70 ଟଙ୍କା ରଖ। ଠିକ ଅଛି ମାଉସୀ, ଠିକ ଅଛି ମକର, ଠିକ ଅଛି, ଚାଲ। ଇଏ ହାଣ୍ଡି ହେଇଗଲା ଆମର। ଏଇ ଢାଙ୍କୁଣୀ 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 ଏଇଟା ଯେ।
ପିଠା କରନ।
ଠିକ ଅଛି, ଏଇଟା ଯାଉଛି, ଦରକାର ପଡ଼ିଲେ ଏଠି ଗାଳି ବି ଶୁଣିତେ ମିଳିପାରେ।
ଆଉ କହିହେବନି ଏଠି କିଛି ବି ହେଇପାରେ। ତ ଚାଲନ୍ତୁ, ଧୀରେ ଧୀରେ ଚୁପଚାପ ସେ ଭିଡ଼ିଓ ବନେଇକି ପଳେଇ ଆସିବା। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛ ଆଡ଼େ ପୁରା ଜୋରସୋରରେ ଚାଲିଛି ହାଣ୍ଡିଆ ପିଆ, ପୁରା ଜୋରସୋରରେ ଚାଲିଛି ଏଠି ପୁରା। ଯଦି ମୁଁ ଭିଡ଼ିଓ ବନେଇବି, ମୋତେ ଗାଳି ଦେବେ ଏଠି। ତ ସେଇ ପାଇଁ ଦୂରିଆ ଦୂରିଆରୁ ଦେଖନ୍ତୁ କେମିତି ଚାଲିଛି। ଏପଟେ ପୁରା ଆମର ମାର୍କେଟ, ଏପଟେ ଲାଷ୍ଟ। ଆସନ୍ତୁ, ଏପଟେ ହେଉଛି ଆମ ମାର୍କେଟ, ହେଉଛି ଗାଁ ହାଟ ହେଉଛି ଏପଟେ, ଏପଟେ ହେଉଛି ଲାଷ୍ଟ। ଦେଖା ଏପଟେ। ହଁ, ଗାଁ ହାଟ ହେଉଛି ଲାଷ୍ଟ, ସରିଗଲା। ତ ଦେଖନ୍ତୁ, ଏପଟେ ଯାହା ହାଟ ଚାଲିଛି ଆଉ ଏପଟେ ଜୋରସୋରରେ ଚାଲିଛି ମକର ଚାଲିଛି ଜୋରସୋରରେ। ତ ଠିକ୍ ଅଛି, ଦେଖା ପୁଣି ନେକ୍ସଟ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ବାଇ ବାଇ।